ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇଟି ଅଜଣା କଣ୍ଟେନର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇ ଦୁଇଟି ବିରାଟକାୟ କଣ୍ଟେନର, ଯାହାକୁ ଦେଖି ପ୍ରଥମେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟ ପ୍ରକାଶ କରିଥିଲେ, ଯାହାଫଳରେ କିଛି ସମୟ ପର୍ଯ୍ୟନ୍ତ କଣ୍ଟେନର ନିକଟକୁ ଲୋକ ନ ଯାଇ ଦୂରରୁ ଦେଖି ରହିଥିଲେ। ଏହି କଣ୍ଟେନରଟି କୌଣସି ଏକ ଜାହାଜରୁ ଭୁଲବଶତଃ ଖସିପଡ଼ି ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି ବୋଲି ଅନୁମାନ କରାଯାଉଛି। ଏହି କଣ୍ଟେନର ଉପରେ LTT line private limited ଲେଖାଥିବା ଦେଖିବାକୁ ମିଳିଛି। କିଛି ସମୟ ପରେ କିଛି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ କଣ୍ଟେନରଟିକୁ ଖୋଲି ଦେଖିଥିଲେ। ଏହି କଣ୍ଟେନର ଭିତରେ ରହିଥିଲା ଶୁଖିଲା ଖାଦ୍ୟ ସହ ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ସ ଫୁଡ୍, ଯାହାକୁ ଅଖା ଓ ବ୍ୟାଗରେ ପୁରାଇ ମନ ଇଚ୍ଛା ସ୍ଥାନୀୟ ଲୋକମାନେ ଲୁଟି ନେଇଥିଲେ। ଏ କଣ୍ଟେନର କେଉଁ ଦେଶରୁ କି କେଉଁ ରାଜ୍ୟରୁ ଆସିଛି, ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି, ତାର କୌଣସି ଅତାପତା ଏପର୍ଯ୍ୟନ୍ତ ମିଳିନାହିଁ। ଗତ ସେପ୍ଟେମ୍ବର 1 ତାରିଖ ଦିନ ରାତିରେ ଏହି ଦୁଇ କଣ୍ଟେନର ସାତଭାୟା ସମୁଦ୍ର କୂଳରେ ଲାଗିବା ଫଳରେ ଲୋକମାନେ ସମୁଦ୍ର କୂଳରୁ ନାନାଦି ପ୍ରକାର ଜିନିଷ ବୋହି ନେଇଥିବାର ଦେଖି ସନ୍ଦେହ ହେବାରୁ ରାଜନଗର ବନ ବିଭାଗ ଅଧୀନସ୍ଥ ସାତଭାୟା ଫରେଷ୍ଟର ରଞ୍ଜିତ ରାଉତ ତାଙ୍କ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସାଥିରେ ନେଇ କଣ୍ଟେନରକୁ ଜଗି ରହିଥିଲେ। ଶେଷରେ ଦୁଇ କଣ୍ଟେନରରୁ ଉପଯୁକ୍ତ ଜିନିଷ ବାହାରିବା ପରେ ଅନେକଙ୍କ ମଧ୍ୟରେ ଅନେକ କଥା ଶୁଣିବାକୁ ମିଳିଥିଲା। ହେଲେ ବନ ବିଭାଗ ଏହାର ସଠିକ୍ କାରଣ ଖୋଜୁଛନ୍ତି, ଅର୍ଥାତ୍ ଏହା କେଉଁଠୁ ଆସିଛି, କେମିତି ଆସିଛି, ତାର କାରଣ ଖୋଜି ପାଇନାହିଁ। ଅନ୍ୟପକ୍ଷରେ ଯାହା ସନ୍ଦେହ କରାଯାଉଛି, ସମୁଦ୍ର ସେପଟେ ଥିବା ବାଂଲାଦେଶରେ ବନ୍ୟା ଆସିଥିବାରୁ ସେଠାରେ ଲୋକେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି। ତେବେ ସେଠାକାର ପ୍ରଶାସନ ବନ୍ୟାଞ୍ଚଳର ଲୋକମାନଙ୍କୁ ଯେଉଁ ରିଲିଫ ଦେବା ପାଇଁ କଣ୍ଟେନର ସାହାଯ୍ୟରେ ଶୁଖିଲା ଖାଦ୍ୟ, ବସ୍ତ୍ର, ଚପଲ, ପାଣି ବୋଟଲ ଓ ସ୍ନାକ୍ସ ଫୁଡ୍ ବଡ଼ ବଡ଼ ଜାହାଜ ଯୋଗେ ସମୁଦ୍ର ପଥ ଦେଇ ଯାଉଥିବା ବେଳେ କୌଣସି ଦୁର୍ଘଟଣାବଶତଃ ଏଭଳି ହୋଇଥିବାରୁ ଦୁଇ କଣ୍ଟେନର ଜାହାଜରୁ ଅଲଗା ହୋଇ ସାତଭାୟା ସମୁଦ୍ର କୂଳରେ ଲାଗି ରହିଥିବାର ସନ୍ଦେହ କରାଯାଉଛି।
ମୁଁ ରଞ୍ଜିତ କୁମାର ରାଉତ, ବନପାଳ, ସାତଭାୟା ସେକ୍ସନ୍। ସମୁଦ୍ର କୂଳରେ ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଏଇ ସୋଲ ଫୋଲ ଲାଗି ପଡ଼ିଛି। ତାକୁ ଏଇ ଯେଉଁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି ସେ ସୋଲଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ପରେ ଆମେ ଯେତିକି ସଂଗ୍ରହ କଲୁ, କୁରକୁରେ ବି ଲାଗିଥିଲା, କୁରକୁରେ ବସ୍ତା ବସ୍ତା କୁରକୁରେ ରଖିଲୁ, କିଛି କୁରକୁରେ ରଖିଲୁ। କି ଯେଉଁ ତା ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ନମସ୍କାର, ମୁଁ ସରପଞ୍ଚ ସାତଭାୟା ପ୍ରସନ୍ନ ପରିଡ଼ା। ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ, କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ମଧ୍ୟ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି। ଦେଖନ୍ତୁ, ଏଇଟା ଜନଶୂନ୍ୟ ଏରିଆ, ଏଠି ଲୋକ ରହୁନାହାନ୍ତି। ଯଦି ବି କିଏ କିଛି ଲୋକ ଦେଖିଥିବେ, ସେ କିଛି ଜିନିଷ ନେଇଯାଇଥିବେ। ତ ଏଠି ଲୋକ ବି ପ୍ରାୟ ରୁହନ୍ତିନି, ତ ଏଠି ସେମିତି କିଛି ସମସ୍ୟା ନଥିଲା। କଣ୍ଟେନର ବି ଏଠି ଲାଗିନି ଆସି, ଏଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଅନ୍ୟପଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଜାହାଜରେ ଏହି ଦୁଇ କଣ୍ଟେନର ଯାଉଥିବା ବେଳେ କୌଣସି ବଶତଃ ଅଲଗା ହୋଇଗଲା, ତେବେ ଯେଉଁ ଜାହାଜରେ କଣ୍ଟେନର ଯାଉଥିଲା ସେ ଜାହାଜ କୁଆଡ଼େ ଗଲା? ତେବେ ଏହି ସମସ୍ତ ଘଟଣାକୁ ବନ ବିଭାଗ ତରଫରୁ ତଦନ୍ତ ଜାରି ରହିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିବ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।